ବର୍ବରତା। ଛତିଶଗଡ଼ ବିଜାପୁର ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଉଡ଼ିଲା ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି। 6 ଯବାନ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ଆର୍ତୁଙ୍ଗ ଗାଁରେ ପୋଲିସ ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଆଇଆଇସି ଓ ଏଏସ୍ଆଇ। ଦୁଇ ଦୁର୍ବୃତ୍ତ ଫେରାର, ଜଣେ କାବୁ। ସେପଟେ ବାଲେଶ୍ୱରରେ ନିଶା ବ୍ୟବସାୟୀଙ୍କ ଆକ୍ରମଣରେ 3 ଅବକାରୀ କର୍ମଚାରୀ ଗୁରୁତର। ଖୋର୍ଦ୍ଧା ଟାଙ୍ଗି ଚାନ୍ଦିପୁର ବାଇପାସ୍ ଛକ ନିକଟରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ମିନି ଟ୍ରକ୍, 2 ମୃତ। ସେପଟେ ଚାନ୍ଦବାଲି କୁଆମରା ଛକରେ ବସ୍ ମାଲବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଗୁରୁତର। ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ। ଗୋପାଳପୁର ଜଙ୍ଗଲରେ 40ରୁ ଅଧିକ ହାତୀପଲ, ନଜର ରଖିଛି ବନ ବିଭାଗ। ସେପଟେ କେନ୍ଦୁଝରରେ ବଣୁଆ ହାତୀପଲଙ୍କ ଉତ୍ପାତରେ ଆତଙ୍କିତ ଲୋକେ। ସିଙ୍ଗାପୁରରେ ମୋଦି ଏସିଆନ୍ ଇଣ୍ଡିଆ ଶିଖର ବୈଠକରେ ଦେବେ ଯୋଗ। ଫିନ୍ଟେକ୍ ଫେଷ୍ଟିଭାଲରେ ରଖିଲେ ଅଭିଭାଷଣ। କହିଲେ ଭାରତରେ ଆସିଛି ଆର୍ଥିକ କ୍ରାନ୍ତି, ଡାକଘର ବି ପାଲଟିଛି ବ୍ୟାଙ୍କ। ଏବଂ ଆଜି ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 129ତମ ଜୟନ୍ତୀ। ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ।